ସକାଳଠାରୁ ଝଡ଼ ବର୍ଷା ଲାଗି ରହିଥିଲା। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଲି ଥିଲା। ରମେଶ ନିଜର ଛୋଟ ଅଣ୍ଡା ରୋଲ ଠେଲା ଉପରେ ପ୍ଲାଷ୍ଟିକ୍ ଢାଙ୍କି ଠିଆ ହୋଇଥିଲା। ସେ ଧାର କରି ଅଣ୍ଡା, ପନିପରିବା ଓ ରୋଲ ତିଆରି ସାମଗ୍ରୀ କିଣିଥିଲା। କିନ୍ତୁ ଦିନ ଦ୍ୱିପ୍ରହର ପର୍ଯ୍ୟନ୍ତ ଜଣେ ବି ଗ୍ରାହକ ଆସିନଥିଲେ। ସେପଟେ ଘରେ ତାଙ୍କ ସ୍ତ୍ରୀ ସୀତା ଖାଲି ଡବାଗୁଡ଼ିକୁ ଦେଖି ବହୁତ ଚିନ୍ତିତ ଥିଲେ। ଦୁଇ ଛୋଟ ପିଲା ବାରମ୍ବାର ପଚାରୁଥିଲେ, "ମା, ବାପା କେବେ ଖାଇବା ନେଇ ଆସିବେ?" ସୀତା ରମେଶଙ୍କୁ ଫୋନ୍ କରି କହିଲେ, "ଘରେ ଚାଉଳ, ଅଟା ଓ ଗ୍ୟାସ୍ ସବୁ ସରିଗଲାଣି। କିଛି ଟଙ୍କା ନେଇ ଶୀଘ୍ର ଘରକୁ ଆସ।" ରମେଶ ଚାରିଆଡ଼େ ଚାହିଁଲା। ତାଙ୍କ ପକେଟରେ ମାତ୍ର 30 ଟଙ୍କା ବାକି ଥିଲା। ତାଙ୍କ ଆଖିରେ ଲୁହ ଆସିଗଲା, କିନ୍ତୁ ସେ ସାହସ ହରାଇଲେ ନାହିଁ। ମନେ ମନେ କହିଲେ, "ଆଜି ଯାହା ହେଉନା କାହିଁକି, ମୁଁ ମୋ ଠେଲା ବନ୍ଦ କରିବି ନାହିଁ।" ଠିକ୍ ସେତେବେଳେ ଦୂରରୁ ଜଣେ ବୃଦ୍ଧ ବ୍ୟକ୍ତି ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଭିଜି ରମେଶଙ୍କ ଠେଲା ଆଡ଼କୁ ଆସୁଥିବା ଦେଖାଗଲେ। ବୃଦ୍ଧ ବ୍ୟକ୍ତି ଜଣକ ବର୍ଷାରେ ସମ୍ପୂର୍ଣ୍ଣ ଭିଜାଇଥିଲେ। ଥଣ୍ଡାରେ ଥର ଥର କମ୍ପି କମ୍ପି ସେ କହିଲେ, "ବାପା, ସକାଳଠାରୁ କିଛି ଖାଇନି। ମୋ ପାଖରେ ମାତ୍ର 10 ଟଙ୍କା ଅଛି। ଗୋଟିଏ ଅଣ୍ଡା ରୋଲ ମିଳିବ କି?" ରମେଶ ବୃଦ୍ଧଙ୍କ ଅବସ୍ଥା ଦେଖି କିଛି ନ କହି ତୁରନ୍ତ ଦୁଇଟି ଅଣ୍ଡା ଫଟାଇଲେ। ସେଥିରେ ଭରପୁର ପନିପରିବା ଦେଇ ଗୋଟିଏ ବଡ଼ ଗରମ ଗରମ ଅଣ୍ଡା ରୋଲ ପ୍ରସ୍ତୁତ କରି ବୃଦ୍ଧଙ୍କ ହାତକୁ ବଢ଼ାଇଦେଲେ। ବୃଦ୍ଧ କହିଲେ, "କିନ୍ତୁ ବାପା, ମୋ ପାଖରେ ତ ମାତ୍ର 20 ଟଙ୍କା ଅଛି।" ରମେଶ ହସି କହିଲେ, "ଟଙ୍କାର କଥା ଭାବନ୍ତୁ ନାହିଁ, ପ୍ରଥମେ ପେଟ ଭରି ଖାଆନ୍ତୁ।" ଠିକ୍ ସେହି ସମୟରେ ସାମ୍ନାରେ ଛିଡ଼ା ଥିବା ଗୋଟିଏ ବଡ଼ କଳା କାର୍ ବାହାରେ ଠିଆ ହୋଇଥିବା ଜଣେ ଧନୀ ବ୍ୟବସାୟୀ ଏସବୁ ଦେଖୁଥିଲେ। ସେ ଚୁପ୍ ଥିଲେ। ସେ ଚୁପଚାପ ରମେଶଙ୍କ ମଣିଷ ପଣିଆକୁ ଦେଖି ବହୁତ ପ୍ରଭାବିତ ହେଲେ। ବୃଦ୍ଧ ରୋଲ ଖାଇସାରି ରମେଶଙ୍କୁ ଅନେକ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। କିଛି ସମୟ ପରେ ସେହି ବ୍ୟବସାୟୀ କାରରୁ ଓହ୍ଲାଇ ରମେଶଙ୍କ ପାଖକୁ ଆସି ପଚାରିଲେ, "ତୁମ ନାଁ କ'ଣ?" ରମେଶ ଡରି ଡରି କହିଲେ, "ଆଜ୍ଞା, ମୋ ନାଁ ରମେଶ। ଯଦି ମୋର କିଛି ଭୁଲ ହୋଇଥାଏ, ମୋତେ କ୍ଷମା କରିଦିଅନ୍ତୁ।" ବ୍ୟବସାୟୀ ହସି କହିଲେ, "ତୁମେ କୌଣସି ଭୁଲ କରିନାହଁ, ବରଂ ତୁମେ ମଣିଷ ପଣିଆର ପରିଚୟ ଦେଇଛ। ଆଜିକାଲି ଲୋକେ ଟଙ୍କା ବିନା ପାଣି ମଧ୍ୟ ଦିଅନ୍ତି ନାହିଁ, କିନ୍ତୁ ତୁମେ ଜଣେ ଭୋକିଲା ଲୋକଙ୍କୁ ନିଜ ଖର୍ଚ୍ଚରେ ଖାଇବାକୁ ଦେଲ।" ଏହା କହି ସେ ନିଜର ଭିଜିଟିଂ କାର୍ଡ ରମେଶଙ୍କ ହାତରେ ଦେଇ କହିଲେ, "ଆଜି ମୋ ଅଫିସରେ ଗୋଟିଏ ବଡ଼ ମିଟିଂ ଅଛି। ତୁମେ ଗୋଟିଏ ଘଣ୍ଟା ଭିତରେ 100ଟି ଅଣ୍ଡା ରୋଲ ତିଆରି କରିପାରିବ କି?" ଏହା ଶୁଣି ରମେଶଙ୍କ ଆଖି ଖୁସିରେ ଭରିଗଲା। ସେ କହିଲେ, "ହଁ, ମୁଁ ପୂରା ଚେଷ୍ଟା କରିବି।" ଠିକ୍ ସେତେବେଳେ ହଠାତ୍ ପବନ ବହୁତ ଜୋରରେ ବହିବାକୁ ଲାଗିଲା ଏବଂ ବର୍ଷା ଆହୁରି ବଢ଼ିଗଲା। ସେହି ସମୟରେ ଦୁଇଜଣ ଦୁର୍ବୃତ୍ତ ରମେଶଙ୍କ ଠେଲା ପାଖକୁ ଆସିଲେ। ସେମାନେ ଟଙ୍କା ନ ଦେଇ ଅଣ୍ଡା ରୋଲ ଉଠାଇବାକୁ ଲାଗିଲେ। ରମେଶ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ଜଣେ ଦୁର୍ବୃତ୍ତ ରାଗରେ ଠେଲାକୁ ଜୋରରେ ଧକ୍କା ଦେଲା। ଗରମ ଧକ୍କା ଦେଲା। ଗରମ ତୱା, ଅଣ୍ଡା ଏବଂ ସବୁ ପନିପରିବା ରାସ୍ତା ଉପରେ ବିଛାରି ହୋଇଗଲା। ରମେଶ ରାସ୍ତା ଉପରେ ଆଣ୍ଠୁମାଡ଼ି ବସିପଡ଼ିଲେ। କେବଳ କିଛି ମୁହୂର୍ତ୍ତ ମଧ୍ୟରେ ତାଙ୍କର ସବୁ ପରିଶ୍ରମ ବର୍ବାଦ ହୋଇଗଲା। ଦୂରରେ ଠିଆ ହୋଇଥିବା ବ୍ୟବସାୟୀ ଏସବୁ ଦେଖୁଥିଲେ। ତାଙ୍କ ମୁହଁର ରଙ୍ଗ ବଦଳିଗଲା। ବ୍ୟବସାୟୀ ତୁରନ୍ତ କାରରୁ ଓହ୍ଲାଇ ଦୁଇଜଣ ଦୁର୍ବୃତ୍ତଙ୍କ ସାମ୍ନାରେ ଠିଆ ହୋଇଗଲେ। ରାଗରେ କହିଲେ, "ଗରିବ ଲୋକର ପରିଶ୍ରମ ଲୁଟିବାକୁ ତୁମମାନଙ୍କୁ ଲଜ୍ଜା ଲାଗୁନି କି?" ଦୁର୍ବୃତ୍ତମାନେ ହସିବାକୁ ଲାଗିଲେ। ସେତିକିବେଳେ ବ୍ୟବସାୟୀ ପୋଲିସକୁ ଫୋନ୍ କରିଦେଲେ। କିଛି ମିନିଟ୍ ମଧ୍ୟରେ ପୋଲିସ ଆସି ଦୁଇ ଜଣଙ୍କୁ ଗିରଫ କରି ନେଇଗଲା। ରମେଶ ଦୁଃଖରେ କହିଲେ, "ସାର୍, ଏବେ ମୁଁ ଆପଣଙ୍କ 100ଟି ଅଣ୍ଡା ରୋଲର ଅର୍ଡର କେମିତି ପୂରଣ କରିବି? ମୋର ସବୁ ସାମଗ୍ରୀ ନଷ୍ଟ ହୋଇଗଲା।" ବ୍ୟବସାୟୀ ହସି କହିଲେ, "ସେ କଥା ତୁମେ ଚିନ୍ତା କରନି।" ସେ ନିଜ ଡ୍ରାଇଭରକୁ ଡାକି କହିଲେ, "ପାଖ ଦୋକାନରୁ ଯେତେ ଅଣ୍ଡା, ଅଟା, ପନିପରିବା ଓ ଅନ୍ୟ ସାମଗ୍ରୀ ଦରକାର, ସବୁ ତୁରନ୍ତ କିଣି ଆଣ।" ଅଧା ଘଣ୍ଟା ମଧ୍ୟରେ ସବୁ ନୂଆ ସାମଗ୍ରୀ ଆସି ପହଞ୍ଚିଲା। ପାଖରେ ଥିବା ଆଉ ଦୁଇଜଣ ଠେଲା ବ୍ୟବସାୟୀ ମଧ୍ୟ ରମେଶଙ୍କ ସାହାଯ୍ୟ କରିବାକୁ ଆସିଲେ। ସମସ୍ତେ ମିଶି ଦ୍ରୁତ ଗତିରେ ଅଣ୍ଡା ରୋଲ ତିଆରି କରିବା ଆରମ୍ଭ କଲେ। ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ 100ଟି ଅଣ୍ଡା ରୋଲ ପ୍ରସ୍ତୁତ ହୋଇଗଲା।
ବ୍ୟବସାୟୀ ଅର୍ଡର ନେବା ପରେ ରମେଶଙ୍କୁ ଠିକ୍ ହୋଇଥିବା ଟଙ୍କାଠାରୁ ଦୁଇ ଗୁଣା ଟଙ୍କା ଦେଲେ। ରମେଶଙ୍କ ଆଖିରୁ ଖୁସିର ଲୁହ ଝରିପଡ଼ିଲା। କିନ୍ତୁ ଘରକୁ ପହଞ୍ଚିବା ପୂର୍ବରୁ ତାଙ୍କ ପାଇଁ ଆଉ ଗୋଟିଏ ବଡ଼ ଖୁସି ଅପେକ୍ଷା କରିଥିଲା। ରମେଶ ଖୁସି ଖୁସିରେ ଟଙ୍କା ନେଇ ଘରକୁ ଫେରିଲେ। ଘରର ଦୁଆର ଖୋଲିବା ମାତ୍ରେ ଦେଖିଲେ, ତାଙ୍କ ଦୁଇ ପିଲା ଖୁସିରେ ଡେଇଁ ଡେଇଁ ନାଚୁଛନ୍ତି। ସୀତା ପଚାରିଲେ, "ଆଜି ତୁମେ ଏତେ ଖୁସି କାହିଁକି ଦେଖାଯାଉଛ?" ରମେଶ ହସି ନିଜର ସମସ୍ତ ରୋଜଗାର ସୀତାଙ୍କ ହାତରେ ରଖିଦେଲେ। ସୀତାଙ୍କ ଆଖି ଖୁସିର ଲୁହରେ ଭରିଗଲା। ସେ କହିଲେ, "ଆମ ପିଲାମାନେ ପେଟ ଭରି ଖାଇପାରିବେ।" ପରଦିନ ସକାଳେ ସେହି ବ୍ୟବସାୟୀ ପୁଣି ରମେଶଙ୍କ ଦୋକାନକୁ ଆସିଲେ। ସେ କହିଲେ, "ରମେଶ, ତୁମ ହାତର ସ୍ୱାଦ ଓ ତୁମର ସଚ୍ଚୋଟପଣ ଦୁହେଁ ଅସାଧାରଣ। ଆଜିଠାରୁ ମୋ ଅଫିସ କ୍ୟାଣ୍ଟିନ୍ ପାଇଁ ସମସ୍ତ ଅଣ୍ଡା ରୋଲ ତୁମେ ହିଁ ପ୍ରସ୍ତୁତ କରିବ। ପ୍ରତି ମାସରେ ତୁମକୁ ପକ୍କା ଅର୍ଡର ମିଳିବ।" ଏହା ଶୁଣି ରମେଶଙ୍କ ଖୁସିର ସୀମା ରହିଲା ନାହିଁ। ସେ ହାତ ଯୋଡ଼ି କହିଲେ, "ସାର୍, ଆପଣ ମୋ ଜୀବନ ବଦଳାଇ ଦେଲେ।" କିଛି ମାସ ପରେ ରମେଶଙ୍କ ଛୋଟ ଅଣ୍ଡା ରୋଲ ଠେଲା ଏକ ବଡ଼ ଦୋକାନରେ ପରିଣତ ହେଲା। ଦୋକାନର ନାମ ଥିଲା ରମେଶ ଏଗ୍ ରୋଲ କର୍ଣ୍ଣର। ଏବେ ସେଠାରେ ଅନେକ କର୍ମଚାରୀ କାମ କରୁଥିଲେ। ପ୍ରତ୍ୟେକ ବର୍ଷା ଦିନରେ ରମେଶ ଗରିବ ଓ ଭୋକିଲା ଲୋକମାନଙ୍କୁ ମାଗଣାରେ ଅଣ୍ଡା ରୋଲ ଖୁଆଉଥିଲେ।